ଆତଙ୍କବାଦୀଙ୍କ ପାଇଁ ଯୁଦ୍ଧ ଲଢ଼ିବାକୁ ଯେଉଁ ଦେଶ ପ୍ରସ୍ତୁତ, ସେ ବିଶ୍ୱର ବିନାଶ ପାଇଁ କିଛି ବି କରିପାରେ। ଯେଉଁ ପରମାଣୁ ଅସ୍ତ୍ରକୁ ବିଶ୍ୱରୁ ସମାପ୍ତ କରିବାକୁ ବିଭିନ୍ନ ସମୟରେ ଦାବି ହେଉଛି, ତାକୁ ଆହୁରି ବିକଶିତ କରିବାକୁ ସେ ଯୋଜନା କରୁଛି। ଆପଣ ଜାଣିସାରିଥିବେ ଆମେ କେଉଁ ଦେଶ ସମ୍ପର୍କରେ କଥା ହେଉଛୁ। ହଁ, ଆପଣଙ୍କ ଅନୁମାନ ଏକଦମ ଠିକ୍। ସେ ଦେଶ ହେଉଛି ଆମର ପଡ଼ୋଶୀ ଶତ୍ରୁ ପାକିସ୍ତାନ, ଯିଏକି ଭାରତର ଅପରେସନ ସିନ୍ଦୁରକୁ ନେଇ ଦେଖି ଏତେ ଛାନିଆ ହୋଇଯାଇଛି ଯେ କ'ଣ କରୁଛି ବୋଧହୁଏ ସେ ନିଜେ ବି ଜାଣିପାରୁନି। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ଅଧିକ ବିକାଶ କରୁଛି, ଯାହା ମାନବ ସଭ୍ୟତା ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ଏକଥା ଆମେ କହୁନୁ, ଆମେରିକା ଦେଇଛି ଏମିତି କିଛି ରିପୋର୍ଟ।
ପାକିସ୍ତାନକୁ ନେଇ ସାଂଘାତିକ ଖୁଲାସା। ତିଆରି କରୁଛି ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା।
କେତେବେଳେ ସୀମାପାର ଆତଙ୍କବାଦ ତ କେତେବେଳେ ଆଇଏସ୍ଆଇ ସହିତ ମିଶି ଷଡ଼ଯନ୍ତ୍ର। ଭାରତ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରିଛି ପାକିସ୍ତାନ। ଏବେ ଏକ ଏମିତି ତଥ୍ୟ ସାମ୍ନାକୁ ଆସିଛି ଯାହାକି ଚିନ୍ତାଜନକ। ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ଏବେ ନିଜର ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାରେ ଲାଗିଛି, ଯାହାକି କେବଳ ଭାରତ ନୁହଁ, ମାନବ ସମାଜ ପାଇଁ ବିପଜ୍ଜନକ।
ପାକିସ୍ତାନ ହାତରେ ଥିବା ପରମାଣୁ ଶକ୍ତି କେତେ ବିପଜ୍ଜନକ, ଏହା କାହାଠୁ ଲୁଚି ରହିନି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆମେରିକାର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। କାରଣ ଟିକିଏ ଟିକିଏ କଥାରେ ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଉଥିବା ପାକିସ୍ତାନ ଏବେ ନିଜ ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାକୁ ଯାଉଛି। ତେବେ ଏହା ମାନବ ସମାଜର ଉନ୍ନତି ନୁହେଁ, ବରଂ ବିଶ୍ୱ ପାଇଁ ବଡ଼ ବିପଦ। ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା। ନିର୍ମାଣରେ ପାକିସ୍ତାନକୁ ସହଯୋଗ କରୁଛି ଚୀନ।
1998 ମସିହାରେ ପାକିସ୍ତାନର ପରମାଣୁ ପରୀକ୍ଷଣ ସଫଳ ହୋଇଥିଲା ଏବଂ ସେହି ସମୟରେ ତାକୁ ଚୀନ କରିଥିଲା ସାହାଯ୍ୟ। ଏବେ ମଧ୍ୟ ଯେଉଁ ନିଜର ପରମାଣୁ ଶକ୍ତିକୁ ବଢ଼ାଇବା ପାଇଁ ଯାଉଛି ପାକିସ୍ତାନ, ଏବେ ମଧ୍ୟ ତାକୁ ଚୀନ ସାହାଯ୍ୟ କରୁଛି ବୋଲି ଯାହା ସାମ୍ନାକୁ ଆସିଛି ଆମେରିକାର ଗୁଇନ୍ଦା ରିପୋର୍ଟ।
ରିପୋର୍ଟରେ କୁହାଯାଇଛି, ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ ପାଇଁ ଉଭୟ ଆର୍ଥିକ ଓ ସାମରିକ ସହାୟତା ଯୋଗାଉଛି ଚୀନ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଓ ଟେକ୍ନୋଲୋଜିକୁ ଚୀନ ହିଁ ପ୍ରଦାନ କରୁଛି। କାଳେ ଅନ୍ୟମାନେ ଏ ସମ୍ପର୍କରେ ଜାଣିନେବେ, ତେଣୁ ବିଭିନ୍ନ ସମୟରେ ଅଲଗା ଦେଶ ନେଇ ଏହାକୁ ପଠାଉଛି। ଏହି ଦେଶ ମଧ୍ୟରେ ରହିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସାଉଦି ଆରବ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରମାଣୁ ଅସ୍ତ୍ର ନିର୍ମାଣ କରୁଛି ପାକିସ୍ତାନ? ଏହାର ଉତ୍ତର ହେଲା, ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। ବିଶେଷ କରି ପେହେଲଗାମ ପରେ ଭାରତର ଅପରେସନ ସିନ୍ଦୁର ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ। ବିଶେଷ କରି ପାକିସ୍ତାନ ଭିତରେ ପଶି ତାର ଟେରର ଫ୍ୟାକ୍ଟ୍ରିକୁ ଏମିତି ଟାର୍ଗେଟ କରାଯିବ, କେବେ କଳ୍ପନା କରିନଥିଲା। ଭାରତ ସ୍ପଷ୍ଟ ଭାବେ କହିଛି, ଆଗକୁ ଆତଙ୍କୀ ହାମଲା ହେଲେ ଏହାକୁ ଯୁଦ୍ଧ ପାଇଁ ଡାକରା ବୋଲି ଧରାଯିବ। ତେଣୁ ଆଗକୁ ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। କେବଳ ସେତିକି ନୁହେଁ, ସେନାର ଇସାରାରେ ନାଚୁଥିବା ଏହି ଦେଶକୁ ଘାରିଛି ଅସ୍ତିତ୍ୱ ହରାଇବା ଭୟ। ଆଉ ଏବେ ନିଜ ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ବିକାଶ କରୁଛି ପାକିସ୍ତାନ। ଯେଉଁ ଭାରତ ଅର୍ଥନୀତିରେ ଆଗକୁ ବଢ଼ାଇବା ନେଇ ପ୍ରୟାସ କରୁଛି, ସେଠି ଭୟରେ ପାକିସ୍ତାନ ପରମାଣୁ ଶକ୍ତିକୁ ବୃଦ୍ଧି କରିବାକୁ ପ୍ରୟାସ କରୁଛି। ତେଣୁ ବିଶ୍ୱ ଦରବାରରେ କରଜ ମାଗୁଥିବା ଏହି ଦେଶ କେତେ ବିପଜ୍ଜନକ, ତାହାକୁ ମଧ୍ୟ ସମସ୍ତେ ଜାଣିବା ଜରୁରୀ। କାରଣ ପାକିସ୍ତାନ କେବଳ ଭାରତ ନୁହେଁ, ମାନବ ସମାଜ ପାଇଁ ବଡ଼ ବିପଦ କହିଲେ ଭୁଲ ହେବନି। Bureau report, news 18 Odia.